ଇଏ ହେଉଛି ସେଇ କାର୍ ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ କାର୍ ହୁଣ୍ଡାଇ i20, ଯିଏକି ଏ ବିସ୍ଫୋରଣ ସେଇଥିରେ ହିଁ ଘଟିଥିଲା। ଏ କାର୍ରେ ହିଁ ପ୍ରଥମେ ନିଆଁ ଜଳିଥିଲା ଏବଂ କୁହାଯାଉଛି ଇଏ ହେଉଛି ହରିୟାଣାର କାର୍। ନମ୍ବର ପ୍ଲେଟ୍ରେ HR ଲେଖା ଅଛି, ଅର୍ଥାତ୍ ଇଏ ହରିୟାଣା ରେଜିଷ୍ଟ୍ରେସନର କାର୍। କିନ୍ତୁ ଇଏ କାର୍ଟି କାହାର, ଇଏ ଏଠାକୁ କିଏ ନେଇକି ଆସିଲା, ସେ ବାବଦରେ ପୁରା ସୂଚନା ଜଣାପଡ଼ିନାହିଁ। କିନ୍ତୁ ଇଏ ହେଉଛି ସେଇ କାର୍ଟି ଯାହାକି ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ିଯାଇଛି ଏବଂ କାର୍କୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ପୁରା ଏରିଆକୁ କର୍ଡନ କରିଦିଆଯାଇଛି ଏବଂ ଏହି ଧଳା ରଙ୍ଗର i20 କାର୍କୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ଫରେନ୍ସିକ୍ ଟିମ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ତନାଘନା ଲଗାତାର ଭାବରେ ଚାଲିଛି ଯେ ଏ କାର୍ରେ କେତେ ଜଣ ଥିଲେ, ଏ କାର୍ଟି କେଉଁଭଳି ଭାବରେ, ଏଥିରେ କ'ଣ ଏମିତି ବିସ୍ଫୋରକ ସାମଗ୍ରୀ ରହିଥିଲା, କେଉଁଭଳି ପରିସ୍ଥିତିରେ ଏଥିରେ ବିସ୍ଫୋରଣ ଘଟିଲା, ସେ ବାବଦରେ ତନାଘନା ବର୍ତ୍ତମାନ ଚାଲିଛି। କୌଣସି ସନ୍ଧାନରେ ବର୍ତ୍ତମାନ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍, ସନ୍ଧାନ କରୁଛନ୍ତି ଏବଂ ଟିକନିକ ବର୍ତ୍ତମାନ ଯାଞ୍ଚ କରାଯାଉଛି, କାହିଁକିନା ଏତେ ବଡ଼ ବିସ୍ଫୋରଣ ପଛରେ ଏଇ କାର୍ଟି ହିଁ ରହିଛି। ତେଣୁ ଇଏ କାର୍ରୁ ହିଁ ବିଭିନ୍ନ ସୁରାଗ ମିଳିପାରିବ ସନ୍ଧାନକାରୀ ଟିମ୍କୁ, ସେଥିପାଇଁ ତନାଘନା ଚାଲିଛି। ଆପଣ ଦେଖୁଛନ୍ତି କାର୍କୁ ଟିକିନିଖି ଯାଞ୍ଚ କରାଯାଉଛି ଯେ କାର୍ରେ ଏମିତି କ'ଣ ଥିଲା ଯାହା ଏଭଳି ବିସ୍ଫୋରଣ ଘଟାଇଲା। ଏବଂ ଯଦି ଆପଣ ଦେଖିବେ ତାହେଲେ ହରିୟାଣାର ଫରିଦାବାଦରେ ଯେଉଁ ବିପୁଳ ପରିମାଣର ବିସ୍ଫୋରକ ଆଜି ଜବତ ହୋଇଛି, ଇଏ ଗାଡ଼ିଟି ବି ହରିୟାଣାର। ତେଣୁ ଇଏ ଲିଙ୍କ କ'ଣ ପ୍ରକୃତରେ ରହିଛି ସେ ବାବଦରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି ଯେ କ'ଣ ଇଏ ସେହି ବିସ୍ଫୋରକ ସେଇଠାରୁ ହିଁ ଆସିଛି କି, ସେ ଘଟଣାର ଏ ଘଟଣା ସହିତ କିଛି ବଡ଼ ଲିଙ୍କ ରହିଛି କି, ସେ ବାବଦରେ ତ ତନାଘନା ପରେ ହିଁ ଜଣାପଡ଼ିବ। କିନ୍ତୁ ଏବେ ପୁରା ଟିକନିକି ଯାଞ୍ଚ ଚାଲିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଧଳା ରଙ୍ଗର ହୁଣ୍ଡାଇ i20 car, ଯାହାକି ହରିୟାଣାରେ ରେଜିଷ୍ଟର ହୋଇଥିବା କାର୍ଟି ଏବଂ ଇଏ କାର୍ ସେଇ ସ୍ଥାନକୁ ଆସିଲା ଏବଂ ତାପରେ ଇଏ ବିସ୍ଫୋରଣ ଘଟିଲା। ତାପରେ ଅନ୍ୟ ଆଖପାଖର ଗାଡ଼ି ଗୁଡ଼ିକରେ ମଧ୍ୟ ଇଏ ବିସ୍ଫୋରଣ ଘଟିଛି। କିନ୍ତୁ ଏଇ ସେଇ କାର୍ ଯେଉଁଠି ବିସ୍ଫୋରଣ ହୋଇଛି, ଯେଉଁଥିରେ ବିସ୍ଫୋରଣ ହୋଇଛି ଏବଂ ସେହି କାର୍କୁ ବର୍ତ୍ତମାନ ତନାଘନା କରାଯାଉଛି, ଯାଞ୍ଚ କରାଯାଉଛି ସେ କାର୍ରେ ଏମିତି କ'ଣ ବିସ୍ଫୋରକ ସାମଗ୍ରୀ ରହିଥିଲା ଯାହାଫଳରେ ବିସ୍ଫୋରଣଟି ହୋଇଛି, ତାର କାରଣ କ'ଣ, କେଉଁଭଳି ପରିସ୍ଥିତିରେ ହେଲା, ପୁରା ଘଟଣା ବିଷୟରେ ବର୍ତ୍ତମାନ ଯାଞ୍ଚ ଚାଲିଛି, ତନାଘନା ଚାଲିଛି। ପୁରା ଏରିଆକୁ କର୍ଡନ କରି ବର୍ତ୍ତମାନ ଟିମ୍ ତନାଘନା ଚଳାଇଛନ୍ତି ଏବଂ ଆପଣ ଦେଖୁଛନ୍ତି କିଛି ନମୁନା ମଧ୍ୟ ସେଠୁ ସଂଗ୍ରହ କରାଯାଉଛି। ଏ ବିସ୍ଫୋରକ ସାମଗ୍ରୀ କ'ଣ ହୋଇଥାଇପାରେ ଯାହାଫଳରେ ଏ ବିସ୍ଫୋରଣ ଘଟିଲା, ସେ ବାବଦରେ ତନାଘନା କରିବା ପାଇଁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଯେ କିଛି ନମୁନା ନିଆଯାଉଛି ଯାହାକୁ ପରୀକ୍ଷା କରାଯିବ ଏବଂ ତାପରେ ହୁଏତ ପୁରା ଚିତ୍ର ପଦାକୁ ଆସିବ। ଏବଂ ଇଏ ଯେଉଁ ସ୍ଥିତି ଆଜି ଦିଲ୍ଲୀରେ ହୋଇଛି, ବଡ଼ ଧରଣର ଗୁଇନ୍ଦା ବିଫଳତା ବୋଲି ୟାକୁ ନିଶ୍ଚିତ ଭାବରେ କୁହାଯାଇପାରିବ, କାହିଁକିନା ଦିଲ୍ଲୀ ଭଳି ଗୋଟେ ହାଇ ସିକ୍ୟୁରିଟି ଜୋନ୍ରେ ଥିବା ଅଞ୍ଚଳ, ଦେଶର ରାଜଧାନୀ, ସେଠି ଯଦି ଏମିତି ହେଉଛି ତାହେଲେ ଆଉ ଦେଶର ଆଉ କେଉଁଠି ବି ଏମିତି ହୋଇପାରେ, ଏକଥା କିଏ କହିବ? କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଘଟଣା କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ସବୁ ଦିଗକୁ ନେଇ ତନାଘନା ଚାଲିଥିବା ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଆସନ୍ତାକାଲି ଗୃହ ମନ୍ତ୍ରଣାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଏ ବାବଦରେ ରହିଛି, ଯାହା ଅମିତ ଶାହ ମଧ୍ୟ ସୂଚନା ଦେଲେ।